ନୋଟରୁ କଟିବେ ଜାତିର ପିତା, ରହିବେ ଜାତିର ଆରାଧ୍ୟ ଦେବତା। ମହାତ୍ମା ଗାନ୍ଧୀଙ୍କ ବଦଳରେ ନୋଟରେ ରହିବ ପ୍ରଭୁ ଶ୍ରୀରାମଙ୍କ ଛବି। ମହାତ୍ମା ଗାନ୍ଧୀ ମହାପୁରୁଷ, କିନ୍ତୁ ପ୍ରଭୁ ଶ୍ରୀରାମ ହେଉଛନ୍ତି ପୁରୁଷୋତ୍ତମ। ଆସିଲା ବଡ଼ ଖବର, ଜାନୁଆରୀ 22ରେ ନୂଆ ନୋଟ ଜାରି କରିବ ଆରବିଆଇ। ହଁ ଦର୍ଶକ ବନ୍ଧୁ, ଏଥର 500 ଟଙ୍କିଆ ନୋଟରୁ କଟିବେ ଜାତିର ପିତା, ଆଉ ରହିବେ ଜାତିର ଆରାଧ୍ୟ ଦେବତା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବଦଳରେ ନୋଟରେ ରହିବ ଏ ରାଷ୍ଟ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଛବି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ନୋଟରେ ପ୍ରଭୁ ଶ୍ରୀରାମଙ୍କ ଛବି ରହିବା କଥା କେତେ ଠିକ୍ ଆଉ କେତେ ଭୁଲ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଦର୍ଶକ ବନ୍ଧୁ, ସବୁ ଆଶା ଆକାଂକ୍ଷାର ଅବସାନ ଘଟାଇ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଏହାରି ଭିତରେ ଶ୍ରୀରାମଙ୍କ କମନୀୟ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରାମଙ୍କ ପ୍ରତିମୂର୍ତ୍ତି ଥିବା 500 ଟଙ୍କିଆ ନୋଟ ବଜାରକୁ ଆସିବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ଆଉ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଖୁବ୍ ଲାଗିଛି। ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ଏହି ନୋଟରେ ଶ୍ରୀରାମଙ୍କ ଛବି ରଖାଯାଇଛି। ତେବେ ଏହି ସ୍ୱତନ୍ତ୍ର ନୋଟକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମୋଦନ କରିଛି ବୋଲି ଦାବି କରାଯାଉଛି, ଯାହାକୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଲଞ୍ଚ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ଆରବିଆଇ ଏହି ସୂଚନାକୁ ଖଣ୍ଡନ କରିଛି। ଏହା ଗୁଜବ ଓ ଏହାର କୌଣସି ସତ୍ୟତା ନାହିଁ ବୋଲି ଆରବିଆଇ କହିଛି। ତେବେ 2024 ଜାନୁଆରୀ 14ରେ ରଘୁନ ମୂର୍ତ୍ତି ନାମକ ଜଣେ ବ୍ୟକ୍ତି, ସୋସିଆଲ ମିଡିଆ ଏକ୍ସ ୟୁଜର, ଏହି 500 ଟଙ୍କିଆ ନୋଟର ଫଟୋକୁ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପରେ ୟୁଜର ଜଣକ ପୋଷ୍ଟ କରି ଭୁଲ ତଥ୍ୟ ଭାଇରାଲ କରନ୍ତୁ ନାହିଁ ବୋଲି ଲୋକଙ୍କୁ ଆବେଦନ କରିଥିଲେ। ଆଉ ଏଥିପାଇଁ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ନୋଟକୁ ବ୍ୟବହାର କରନ୍ତୁ ନାହିଁ ବୋଲି କହିଥିଲେ। ତେଣୁ ଏହି ଖବର ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। ରିପୋର୍ଟ, G7 Odia.